ନମସ୍କାର ଫ୍ରେଣ୍ଡସ୍, ଏହି ତାରିଖରେ ମିଳିବ ଭତ୍ତା। ଅଟକି ରହିଥିବା ଟଙ୍କା ଜାରି କରିବେ ସରକାର। କାହିଁକି ମିଳୁନଥିଲା ଭତ୍ତା ଟଙ୍କା ଆପଣ ଜାଣିଥିବେ। ଏବେ ପ୍ରାୟ 3ରୁ 4 ମାସ ହେଲା ଭତ୍ତା ଟଙ୍କା ମିଳିନାହିଁ। ଏହି ମଧ୍ୟରେ ସରକାର ଜାରି କଲେ ବଡ଼ ଘୋଷଣା। ଏହି ତାରିଖ ସୁଦ୍ଧା ଆପଣଙ୍କ ଖାତାରେ ଜମା ହେବ ଭତ୍ତା ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ ସେବା ମାଧ୍ୟମରେ ରିଏଲ୍ ଟାଇମ୍ରେ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟ ଭେଟିଂ ହେଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏହା ସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତି କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂଚନା ଅନୁଯାୟୀ, ଜାତୀୟ ପେନ୍ସନ୍ ଯୋଜନାର 2-3 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ତେବେ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନ ଦେଲେ ବିଜେଡି ଓ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ତେବେ 7 ଦିନ ମଧ୍ୟରେ ଭତ୍ତା ମିଳିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଯାହାର ଯେତିକ ଟଙ୍କା ଅଟକି ରହିଥିବ, ସେ ଟଙ୍କା ସମସ୍ତଙ୍କୁ ମଧ୍ୟ ମିଳିଯିବ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତେବେ ଯେଉଁମାନଙ୍କୁ 3500 ବା 3000 ଟଙ୍କା ମିଳୁଛି, ତ ସେମାନଙ୍କର ଅଟକି ରହିଥିବା ସମସ୍ତ ଟଙ୍କା ଆସିବ। ଏମିତିକି ଯେଉଁ ଭତ୍ତା ହିତାଧିକାରୀ 1000 ଟଙ୍କା ପାଉଛନ୍ତି, ଯେତେ ମାସ ହେଲା ମିଳିନଥିବ, ସମସ୍ତ ଟଙ୍କା ମଧ୍ୟ ଶୀଘ୍ର ଆସିଯିବ। ତେବେ ଏ ନେଇ ସୂଚନା ଦେଇଛନ୍ତି କି ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଭତ୍ତା ରାଶି ଆପଣଙ୍କ ଖାତାକୁ ସିଧାସଳଖ ପଠାଯିବ ବୋଲି ସୂଚନା ମଧ୍ୟ ରହିଛି। ତେବେ ଇଏ ଥିଲା କିଛି ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।